ଓଡ଼ସ୍ତଳା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅନୁପସ୍ଥିତି ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ଲାଞ୍ଜିଗଡ଼ ବ୍ଲକର ଦୁର୍ଗମ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରାଥମିକ ଶିକ୍ଷାର ଚିତ୍ରକୁ ନେଇ ଉଠିଛି ପ୍ରଶ୍ନବାଚୀ। ଓଡ଼ସ୍ତଳା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକର ନିୟମିତ ଉପସ୍ଥାନ ଏବଂ ସମାନବର୍ତ୍ତୀକୁ ନେଇ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ବିଦ୍ୟାଳୟରେ ଜଣେ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ କାର୍ଯ୍ୟରତ ଅଛନ୍ତି। ଶିକ୍ଷକ ଜଣକ ନିୟମିତ ସମୟରେ ବିଦ୍ୟାଳୟକୁ ଆସୁଥିଲା ବେଳେ ଶିକ୍ଷୟିତ୍ରୀ ଜଣକ ବିଳମ୍ବରେ ପ୍ରାୟ 11ଟା ସମୟରେ ଆସନ୍ତି ଏବଂ ମଧ୍ୟାହ୍ନ ଭୋଜନ ପରେ ବିଦ୍ୟାଳୟ ଛାଡ଼ି ଘରକୁ ଫେରୁଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ କବିରାଜ ଦୁର୍ଗାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
ଆର ମାଷ୍ଟର ହେଲେ ସେମାନେ ରହୁଥିଲେ 4 ବଜେ ତକ୍, 4:30ରେ ସେମାନେ ଯାଉଛନ୍। ହଏ, ଆଜି କି କାମରେ ସେମାନେ ଆସିଲେ ନାଇଁ ଆସିଲେ ସେଟା ପୁଣି।
ଆପଣ ଯେନ୍ ମଧ୍ୟାହ୍ନ ଭୋଜନ ତାଙ୍କୁ MDM ଦିଆହଉଛେ?
ଦିଆହଉଛି ଆଜ୍ଞା।
ଠିକ୍ ଖାନା ଦିଆ?
ହଁ, ଠିକ୍ ଖାନା ଦିଆହଉଛି, 1 ବଜେ ଦିଆହଉଛି ଆଜ୍ଞା। ଖାନା ଭଲ ଦିଆହଉଛି, ଯେନ୍ତା ଖାନା ଅଛି ସରକାର ଆପଣ ଦଉଛନ୍, ଖାନା ଠିକ୍ ଟାଇମ୍ ଦଉଛନ୍। ତ ସେମାନେ ତାଙ୍କର ଡ୍ୟୁଟି ଟିକେ ଭୁଲ କରୁଛନ୍ ଆର୍। ହଏ, ଆର୍ ଆପଣ କାଣା କହିବେ?
ଆଜ୍ଞା, ଆପଣ ସ୍କୁଲ ଏ ଅଡ଼ସ୍ତରା ସ୍କୁଲର ମାନେ ସଭାପତି, ଆଜି 2:30ରୁ ସ୍କୁଲ ବନ୍ଦ, କାଣା କହିବେ?
କାଣା କହେମା ଆଜ୍ଞା, 2:30 ତ ବନ୍ଦ ହେଇଛେ।
ଯେ ମାନେ ଆପଣ ତ କହିବା କଥା, ଜଣେ ସଭାପତି ବୋଲେ ଆପଣ ସ୍କୁଲର ସବୁ କିଛି ଆପଣଙ୍କର କହିବାର ଅଧିକାର ଅଛି।
ବୋଲେ ଆଜି ସେମାନେ ଭୁଲ କରିଛନ୍ ବୋଲେ ଆର୍ କାଣା କହେମା?
ଯେ ଭୁଲ
ଆଜି ବୋଲି ଆଜ୍ଞା, ଅନେକ ଦିନ ଏନ୍ତା ଆମେ ବି ଖବର ପାଇଥିଲୁ, ହେଥିଲାଗି ଆଜ୍ଞା ବହୁତ ଦିନରେ ନିଗରାନୀ ଥିଲୁ।
ନାଇଁ, ମାଷ୍ଟର ଆଜ୍ଞା ଠିକ୍ ଟାଇମ୍ରେ ଯାଉଛନ୍, ସେମାନେ 4 ବଜେ ଯାଉଛନ୍।
ଆଇବାଟା ବି।
ମ୍ୟାଡ଼ାମ୍ ଟିକେ ଆଜ୍ଞା ଲେଟ୍ରେ ଯାଉଛନ୍, ଲେଟ୍ରେ ଯାଉଛନ୍।
ଲେଟ୍ ବୋଲିକରି ଆମେ।
ଆରୁ ମାଷ୍ଟର ଆଜ୍ଞା ନାଇଁ ଆଜ୍ଞା ଠିକ୍ ଟାଇମ୍ରେ ରହୁଛନ୍, ଠିକ୍ ଟାଇମ୍ରେ ସେମାନେ ଯାଉଛନ୍।
ଆଜି କାଁ ହେଲା ମାଷ୍ଟର?
ହଁ, ଆଜି ମାଷ୍ଟର କାଣା ହେଲା ମୁଇଁ ପୁଣି ନାଇଁ ଜାଣିପାରେ ସେ କଥା।
ପରିଚୟ?
ମୋର୍ ନାଁ ଭକ୍ତରାମ ମାଝୀ।
ଆଚ୍ଛା, 2:30 ବଜେ ସ୍କୁଲ ଯେନ୍ ଅଡ଼ସ୍ତରା ସ୍କୁଲ ବନ୍ଦ ରହୁଛେ, କାରଣ କାଣା ଆଜ୍ଞା?
କିଏ ଜାନେ ସାର୍, ମୁଇଁ ବି ତ ସେଟା ନାଇଁ ଜାନେ। ବାକି ହେନ୍ତା ତ ସେମାନେ 2:30 ବଜେ ପଲେଇ ଯାଉଛନ୍। ବାକି ତ ନାଇଁ କରବାର୍ କଥା, ତାର୍ ନିୟମ, ସରକାରର ନିୟମ 4 ବଜେ ଅଛେ ଛୁଟି, 4 ବଜେ କରବାର୍ କଥା, ସ୍କୁଲ ଖୋଲବାର୍ କଥା 10 ବଜେ। ତାହେଲେ ମ୍ୟାଡ଼ାମ୍ ଟିକେ ତାକର୍ ଲୁଚ୍ ପଏଣ୍ଟ ଟିକେ ଅଛେ, ଆରୁ ବାକି ଆମର୍ ସାର୍ ବାକି ଆସନ୍ 10 ବଜେ।
ମ୍ୟାଡ଼ାମର ନାଁ କାଣା ଦାଦା?
ମ୍ୟାଡ଼ାମର ନାଁ ହେଲା କମଲିନୀ ପଣ୍ଡା।
ଆଉ ସାର୍ଙ୍କର ନାମ?
ସାର୍ଙ୍କର ନାଁ ହୃଦାନନ୍ଦ ମାଝୀ।
ମ୍ୟାଡ଼ାମ କେନୁ ଯିବା ଆସିବା କରୁଛନ୍ତି କି?
ହଁ, ସେମାନେ ଅପ୍ ଡାଉନ୍ କରୁଛନ୍ ଭବାନୀପାଟଣା। ଆରୁ ସେମାନେ ତ ସେତ୍କି ଛୁଟି।
ଆସିଲା ବେଲେ ବି ସବୁଦିନ ଆମେ ଶୁଣିବାକୁ ପାଉଛୁ ଲେଟ୍ରେ, ଯିବା ବେଲେ ବି ଆଗୁଆ ଯାଉଛନ୍, ପିଲାମାନେ ଡେଗେ ଡେଗେ ବୁଲୁଛନ୍ ଗାଁ ଖୋଲି ଖୋଲି, ଏଇଟା କାଣା କହିବେ?
ସାର୍, ଏବେ ତ ବର୍ତ୍ତମାନ ଲାଗି ତ ହେତେ ଡେଗେ ଡେଗେ ବୁଲୁଛନ୍ ସାର୍। ଆରୁ ହେନ୍ତା ସବୁଦିନ ହେଲା ବୋଲେ ତାଙ୍କ ଛୁଆମାନଙ୍କର ତାଙ୍କର ଭବିଷ୍ୟତ ଅନ୍ଧାର ଏକା।
ଏବେ ସମୟ ହେଇଛି 2:30।
2:30।
2:30ରେ ସ୍କୁଲ ତାଲା ଝୁଲୁଛି।
ହଏ।
ତ ଆପଣ ଇ ଉପରେ ଗାଁର ଲୋକମାନେ କେବେ ମାଷ୍ଟରକେ କହିଛନ୍?
ନାଇଁ ସାର୍, କେବେ ତ ନାଇଁ କହବା।
ଯେହେତୁ ଆପଣ ଗୋଟେ ଅଭିଭାବକ, ଆପଣ ଗୋଟେ ମାନେ ବୁଦ୍ଧିଜୀବୀ ଲୋକ ଗୋଟେ, ଏ ଉପରେ ଆପଣ କାଣା ମନ୍ତବ୍ୟ ଦେବାକୁ ଚାହୁଁଛନ୍ତି? ମାନେ ଏନ୍ତା ଚାଲୁଥିବା ନା ଆଗକେ ସୁଧରିବା?
ନାଇଁ ସାର୍, ଏନ୍ତା ତ ନାଇଁ ଚାଲବାର୍ କଥା, ଟିକେ ବି ତ ନିହାତି କିଛି ସୁଧରିବାର କଥା ଆଗକେ, କି ସ୍କୁଲର କି ପିଲା ଛୁଆର ଉନ୍ନତି ତ ନିହାତି ହେବାର୍ କଥା ସାର୍, ସେଟା ଆମେ ଚାହୁଁଛୁ। ଆର୍ ଏନ୍ତା ହେଲେ ତ ସବୁ ଯାକ ପୁରା ଅନ୍ଧାର ଏକା ରହିବ।